ଆଜି ହୋଟେଲ ଛାଡ଼ିଲୁ ଭାଇଜାଗରୁ 9:30। ବିଶାଖାପଟନମ ସିଟି ଛାଡ଼ି ଛାଡ଼ୁ ହେଇଗଲା 10:30 ସକାଳୁ। ଆଉ ଏବେ ହେଲାଣି 11ଟା, 11:30 ହେଲାଣି। ଏଠୁ ଆଉ ବିଜୟୱାଡ଼ା ରହିଲା 300 ସମଥିଙ୍ଗ କିଲୋମିଟର, 310, 315। ଆପ୍ରୋକ୍ସିମେଟଲି 2:30, 3ଟା ଭିତରେ ଆମେ ପହଞ୍ଚିଯିବୁ। ଆଉ ଆଜି ଟିକେ ଖରା ହେଉଛି ପ୍ରବଳ। ତେଣୁକରି
ହାଇଦ୍ରାବାଦ ପୁରା ଦେଖୁଛୁ, ଆମେ 8:30ରେ ପହଞ୍ଚିବୁ।
8:30, ରାତି 8:30ରେ। ଆମେ ଆସ୍ତେ ଆସ୍ତେ ଯିବା, ଯେହେତୁ ଆଜି ସଣ୍ଡେଟା ବି ଟିକେ ଭିଡ଼ ରହୁଛି ରୋଡ଼। ଆଉ ସେକେଣ୍ଡ କଥା ହେଉଛି, ଆଜି ଟିକେ ଖରା ଅଛି। ତେଣୁକରି ବାଟରେ ଯଦି ଗୋଟେ କେଉଁଠି ଭଲ ଜାଗା ରହିଲା, ଭଲ ଭ୍ୟୁ ରହିଲା, ଛାଇ ଛାଇ ରହିବ, ଟିକେ ରେଷ୍ଟ କରିବା। ଏମିତି ଗୋଟେ ରେଷ୍ଟ କରିକି ଯିବା, କାହିଁ ବ୍ୟସ୍ତ ହେଇକି ଯିବା, ରେଷ୍ଟ କରିକି ଯିବା। ତେଣୁକରି ଯେଉଁମାନେ ବି ଟ୍ରାଭେଲ୍ କରିବେ, 2-3 ଘଣ୍ଟା ପରେ ଗୋଟେ ଗୋଟେ ଥର ରେଷ୍ଟ କରିବାଟା ବେଟର।
ଆମେ ହୋଟେଲରେ
ଆଉ ଆଜି ଟିକେ ଟ୍ରକ୍ ଟିକେ ଆଉ ଟିକେ ରୋଡ ଟିକେ ଜାମ୍ ଅଛି ପ୍ରାୟ ଏତେ।
କିନ୍ତୁ ଆମର ପ୍ରାୟତଃ ଆଜି ଲଞ୍ଚ କରିବାର ଆଉ ଟେନସନ୍ ନାହିଁ।
କାରଣ ସକାଳୁ ଆମର ଥିଲା, ଖାଇକିରି ଆମେ ପଳେଇ ଆସିଛୁ। ଆଉ ଭୋକ ବି ନାହିଁ। ଭୋକ ହେଲେ ହବ ଲଞ୍ଚ। ଭୋକ ଯୋଉଠି ହେଲା, କାରଣ ହାଇଦ୍ରାବାଦରୁ, ବିଶାଖାପଟଣାରୁ ହାଇଦ୍ରାବାଦ ଗଲା ଗୋଟେ ଟେନସନ୍ ନାହିଁ ଖାଇବାର। ବହୁତ ଢାବା, ବହୁତ ଇଏ ମିଳିଯିବ, ଖାଇବାର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ ନା
ଭୋକ ବେସିକାଲି ଲାଗିବନି, କାରଣ ଟ୍ରାଭେଲିଂରେ ଏତେ ଭୋକ ହୁଏନି ବସି ବସିକି। ଆମେ ଆଜି ବୁଫେଟ୍ ଆମର ଥିଲା।
ଆମର ଆଜି ବ୍ରେକଫାଷ୍ଟର ବୁଫେଟ୍ ନେଇଥିଲୁ। ବ୍ରେକଫାଷ୍ଟ ବୁଫେଟ୍ରେ ବଢ଼ିଆ ଦେଲା ହୋଟେଲ ଭିବାନା। ତାର ସର୍ଭିସ୍ ଠିକ୍ ଅଛି, ଗୋଟେ ଦିନ ପାଇଁ କ'ଣ ବି ଏକ୍ସପେକ୍ଟ କରିବ। ଆଉ ଖାଇବାର ବହୁତ ବଢ଼ିଆ ଥିଲା, ଖାଇବାର ଅପସନ୍ ବହୁତ ଭଲ। କାଲି ରାତିରେ ମୁଁ ବିରିୟାନୀ ମଗେଇଥିଲି।
Breakfast option.
କାଲି ରାତିରେ ବି ଡିନରରେ ବିରିୟାନୀ ମଗେଇଥିଲି, ଭଲ ଥିଲା, କାରଣ ଅଲଗା ଜାଗା ଅପେକ୍ଷା ଭଲ ଥିଲା।
ହାଇଜିନିକ୍ ଥିଲା ଖାଇବା।
ହାଇଜିନିକ୍ ଥିଲା, ଖାଇବା ବି ଭଲ ଥିଲା, ବେଶୀ ତେଲ ଫେଲ ନଥିଲା, ଭଲ ଥିଲା।
ରୁମ୍ ଗୋଟେ ଦିନ ପାଇଁ ଷ୍ଟେ ପାଇଁ ଭଲ ଥିଲା।
ରୁମ୍ ଗୋଟେ ଦିନ ଭଲ ଥିଲା, ବଜେଟରେ ରୁମ୍ ଭଲ।
ବଜେଟ୍ ଭିତରେ।
ଆଉ ଯେହେତୁ ଆମେ ତ sea front, sea face room ଦେଖୁଥିଲୁ, ସେଟା ମିଳିଲାନି।
ସି ଫେସିଂ ସହଯୋଗ ମିଳିବ ପୂର୍ବରୁ
ମିଳିଲାନି। ତାପରେ ଅଲରେଡି ବୁକିଂ ବି ବହୁତ ସରିଥିଲା, ଆଉ ଖୋଜିଲୁନି ବି, କାହିଁକି ନା ଆଉ କେତେ ବି ଖୋଜିବ।
ୱିକେଣ୍ଡ ବି ଥିଲା ନା, ୱିକ୍ ଡେଜରେ ଗୋଟେ ଗୋଟେ କଥା।
ନାଇଁ, ହୋଟେଲ ଭିବାନା ଯୋଉମାନେ ଆସୁଛନ୍ତି, ସେମାନେ ୱାନ୍ ଡେ ନାଇଟ୍।
ଭିଭାନ ନା ଭିବାନା?
ଭିବାନା।
ଭିବାନା।
ହୋଟେଲ ଭିବାନା ଭଲ, ଭିବାନା ରୋଡ।
2 କିଲୋମିଟର ଆପ୍ରୋକ୍ସିମେଟଲି ଆମର ଆରକେ ବିଚ୍
ହଁ, 2 କିଲୋମିଟର ଭିତରେ ହବ, କିନ୍ତୁ ଯେହେତୁ ଜିପିଏସ୍ ରେ ମୁଁ ବୁଲେଇଲୁ, ଆମକୁ 2 କିଲୋମିଟର ଦେଖେଇଲା।
ହଁ, 1 କିଲୋମିଟର ସେମାନେ କହୁଛନ୍ତି, ବଟ୍ ବୁଲି ବୁଲିକି ରୋଡରେ 2 କିଲୋମିଟର ହେଇ ଯାଉଛି।
ହବ। କିନ୍ତୁ ହୋଟେଲ ଯାହା ଯାହା, ଖାଇବାଟା ବହୁତ ଏକ୍ସେଲେଣ୍ଟ ଥିଲା। ଆଉ ଜେନେରାଲି ବ୍ରେକଫାଷ୍ଟ ବି ବହୁତ ବଢିଆ।
ହଁ, ତାଙ୍କ ସର୍ଭିସିଂ ମତେ ଏତେ କିଛି ଖାସ ଲାଗିଲାନି, କାରଣ କିଛି ଗୋଟେ କହିଲେ
ସର୍ଭିସିଂ ନାହିଁ। ସର୍ଭିସିଂ ନାହିଁ କହିଲେ ଚଳେ।
ବଟ୍ ଗୋଟେ ଦିନ ଷ୍ଟେକେସନ ପାଇଁ ବହୁତ ଭଲ।
ୱାନ୍ ଡେ ଷ୍ଟେ ପାଇଁ ବହୁତ ଭଲ, କାରଣ ମେନଲି ସି ଫେସ୍ ହୋଟେଲରେ ଆଉ କ'ଣ ଏକ୍ସପେକ୍ଟ କରିବ? କିନ୍ତୁ ଆଙ୍କର ଭଲ ଥିଲା, ଯେହେତୁ ରୁମ୍ ଟିକେ ଭଲ ଥିଲା, ଆଡଜଷ୍ଟେବଲ ଥିଲା, ଗୋଟେ ସ୍ମଲ୍।
ଆଜି ଯାଉଛନ୍ତି ରାସ୍ତାରେ ଟ୍ରକ୍, ବାବା ରେ, ଆସିଲା ଭିତରେ 500ଟା ଟ୍ରକ୍ ମୁଁ ଦେଖିଲିଣି।
ଆଜି ବହୁତ ଭିଡ଼ ଆଜି। ଦେଖ, ଇଏ ଗୋଟେ ଆକ୍ସିଡେଣ୍ଟ ହେଇଛି। ଇଏ ହଉଛି ରାତିରେ ଏମିତି ସବୁ ଏଇ ସବୁ ଆକ୍ସିଡେଣ୍ଟ ପଏଣ୍ଟ, ଏଇସବୁ ହବାଟା ଟିକେ ଦେଖି ଚାହିଁକିରି, କାରଣ ମେନ୍ ହେଉଛି ଜେନେରାଲି ମୁଁ କାହିଁକି ଆଭଏଡ଼ କରେ ରାତିରେ ଡ୍ରାଇଭିଂ କରିବାକୁ, ରାତିରେ ଏଇସବୁ ଜିନିଷ, ଏବେ ଯେମିତି ସବୁ ଜାମ୍ ରହୁଛି, ରାତିରେ ତମେ କେମିତି କ'ଣ ଚଲେଇବ?
ହଁ, ଇଏ ପୁରା ଛଡ଼େଇ ଦେଇଛନ୍ତି।
ରାତିରେ ଟିକେ ନଉ କାଟି ପାରିଲା ବେଳକୁ ସେମାନେ ଇଏ ହେଇଥିବ।
ଏଇଠି ବି ଗୋଟେ ଡିମାର୍ଟ ଅଛି।
ଡିମାର୍ଟ ତ ଷ୍ଟାର୍ଟ ହେଇଗଲା ଆଉ। କିନ୍ତୁ ଏଇଆ ଯେ ଆଜି ରୋଡ ପାଗ, ଦେଖ, ଏମିତି ୱେଦର ରହିଲେ ଟିକେ ଭଲ ଲାଗିବ ଡ୍ରାଇଭ୍ କରିବାକୁ। ପୁରା ଖରା ହେଲେ କ'ଣ ନା ବାଧା ବି ଲାଗିବ।
ଖରା ହେଲେ ନା ବାଧା ତ ଯାହା ଯାହା ଏସି ଲଗେଇକି ଯାଉଛେ, ଆଖିକୁ ଯୋଉ କାଚ ବାଟେ ପଡ଼ିବ, ଆଖିରେ ଯେ ଡ୍ରାଇଭିଂ କରୁଥିବ ତା ପାଇଁ କଷ୍ଟ। ଯେତେ ସ୍ପେକ୍ସ ଲଗାଅ, ଯାହା କର, ସନଗ୍ଲାସେସ୍ ପିନ୍ଧ।
ଗାଈମାନେ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି?
ଆଜି କିନ୍ତୁ କ'ଣ ଆଜି ଏମିତି ଟ୍ରକ୍ ଗୁଡ଼ାକ ଯାଉଛନ୍ତି, ମୁଁ କାହିଁକି ଆଶ୍ଚର୍ଯ୍ୟ ଲାଗୁଛି।
ଆଜି ୱିକେଣ୍ଡଟା ଥିବ ଆଜି।
ସେ ୱିକେଣ୍ଡରେ ରାତିରେ ଯେମିତି ଟ୍ରକ୍ ମାନେ ଯାଆନ୍ତି, ଆଜି ମୁଁ ବାହାରିଲା ବେଳୁ ଭାଇଜାଗରୁ 500 ହବ ଟ୍ରକ୍ ଦେଖିଲିଣି ରାସ୍ତାରେ।
କାହାର କଣ ଥିବ।
ମାନେ ଜମା ରାସ୍ତା ହିଁ ଛାଡ଼ୁନାହାନ୍ତି ଆଜି, ପୁରା ଟ୍ରକ୍ ହିଁ ଟ୍ରକ୍, ମାନେ ହାଇୱେରେ ମାନେ ଏତେ ଟ୍ରକ୍, ମାନେ ମୁଁ ଏକାଥରେ ଯାଉଛନ୍ତି ଆସୁଛନ୍ତି, ମାନେ ଯିବା ପାଇଁ ବଡ଼ କଷ୍ଟ ହେଉଛି ଆଜି।
ଆଜି ଟିକେ ରାତିରେ ହୁଏ, କିନ୍ତୁ ଆଜି ଦିନରେ ବି କ'ଣ ଥିବ, ମାଲ ଡେଲିଭରି କାହାର କ'ଣ ଥିବ କି ଜଲ୍ଦି ଯାଉଥିବେ, କ'ଣ ହଉଥିବ।
ରାତିରେ ଜେନେରାଲି ଏମିତି ହୁଏ ନା? କ'ଣ ହଉଥିବ। ବଟ୍ ଟିକେ ପାଗଟା ଚେଞ୍ଜ ହେଇଗଲା ଭାଇଜାଗରେ।
ସେମିତି କିଛି ନାହିଁ। ଏମିତି ପାଗରେ ଭଲ ଲାଗିବ। ଏ ଦେଖ ଭ୍ୟୁ।
କାଲି ବିଚ୍ ବି ଯାଇଥିଲୁ ଆମେ, ଆଉ ବିଚ୍ରେ ବି ବୁଲାବୁଲି କରିନୁ କି ଆଉ କୁଆଡ଼େ କିଛି କରିନୁ। କାଲି ବିଚ୍ରେ ବି ଏତେ ଗରମ ଲାଗିଲା।
କାଲି କ୍ଲାଇମେଟଟା ଯେତେ ଭଲ, ଟିକେ ଥଣ୍ଡାଳିଆ କ୍ଲାଇମେଟ ରହିବ, ବୁଲିବାକୁ ଟିକେ ଭଲ ଲାଗେ। ଏ ଜେନେରାଲି ଟିକେ
ଏତେ ଗୁଳଗୁଳି ଗରମ ହଉଥିଲା, ମାନେ ପୁରା ଝାଳ ବୋହିଗଲା।
ମାନେ ବାହାରେ ଗୋଟେ ଅଲଗା ପ୍ରକାର ଲାଗୁଥିଲା, ମାନେ ଯେମିତି ଲାଗୁଥିଲା କି ନାଇଁ ଆମେ ଏସି, ଆମେ ବି ଏମିତି ବାହାରେ ବି ଖାଇପାରିଲୁନି କାଲି। କାଲି ମୁଁ ଭାବିଥିଲି ଟିକେ ଷ୍ଟ୍ରିଟ୍ ଫୁଡ ଯିବି, ଟିକେ ଟେଷ୍ଟ କରିବି ଷ୍ଟ୍ରିଟ୍ ଫୁଡ, ମାନେ ଏମିତି ଗରମ ହେଲା କି ମତେ ଭଲ ଲାଗିଲାନି।
କଣ ଗୋଟେ ଜାଗାରେ ଟିକେ ନାକୁ ଆମେ ଗୋଟେ ଦିଟା ଜାଗାରେ ଟିକେ ଖାଲି ଟେଷ୍ଟ କରିଛେ, ସେ ଖାଇବାକୁ ବି ଇଚ୍ଛା ହେଲାନି।
ସିଏ ବି ହଁ।
ମାନେ କିଛି ମଜା ଲାଗିଲାନି।
ବିଚ୍ ପାଖରେ ଆମେ ଟେଷ୍ଟ କରିଛୁ।
ଯୋଉ ଷ୍ଟ୍ରିଟ୍ ଫୁଡ ଖାଇବାର ଯୋଉ ମଜାଟା ଟିକେ, ସେ ଜିନିଷ ଆଉ କାଲି ହେଲାନି। ଏକ ତ ଟାୟାର୍ଡ ତ ଆମେ ବେଶୀ ନଥିଲେ, କାରଣ ଓଡ଼ିଶାଠୁ ଭାଇଜାଗ କେତେ।
କିନ୍ତୁ ଯୋଉମାନେ ଓଡ଼ିଶାରୁ ଭାଇଜାଗ ଆସିବେ, ସେମାନେ ଆରାମସେ ଆସିକି ବୁଲିକି ଯାଇପାରିବେ। ତାଙ୍କୁ 5-6 ଘଣ୍ଟା ଜର୍ଣ୍ଣି, ଆସିବେ, ଭାଇଜାଗରେ ଏନ୍ଜୟ କରିବେ। ଆଉ ଭାଇଜାଗରେ ବି ହୋଟେଲ ଫୋଟେଲ ନ ନେଇକିରି ବି ଯଦି ନିଜର କାରରେ ଆସୁଛନ୍ତି ଆପଣ।
ଭାଇଜାଗରେ ମୁଁ ଗୋଟେ କଥା ନୋଟିସ୍ କଲି, ବହୁତ ଗୁଡ଼େ ତାଙ୍କର ଏ ଯୋଉ କ'ଣ ତାକୁ କହୁଛନ୍ତି ତ, ହଲିଡେ ହୋମ୍ ଟାଇପ୍ର ଗେଷ୍ଟ ହାଉସ୍, ଏଇ ଟାଇପ୍ର ହୋଟେଲ୍ସ ଟିକେ ଆମ ପୁରୀ ହେଲା କି ଅଲଗା କୋଉଠି ଗୋଆ ହେରିକାରେ ମାନେ ଯେମିତି ଲୋକ ଯେତିକି।
house, guest ବିଜୟୱାଡ଼ା ଏଠି 288 କିଲୋମିଟର। ବିଜୟୱାଡ଼ା ପାଖରେ ମୁଁ ଆପଣଙ୍କୁ ବଢ଼ିଆ ଜାଗା ରାଜମୁନ୍ଦ୍ରୀ ଗୋଟେ ଆସିବ।
ବିଜୟୱାଡ଼ା 288।
ଯଦି ଆମକୁ ରାଜମୁନ୍ଦ୍ରୀ GPS ନେଇକିରି ଗଲା, ରାଜମୁନ୍ଦ୍ରୀରେ ବଢ଼ିଆ ବଢ଼ିଆ ଫ୍ରେଶ୍ ମାଛ ମିଳେ ଆଉ ଭଲ ପରିବା ମିଳେ। ମୁଁ ତ ଯେହେତୁ ଗାଡ଼ିରେ ଆଇଁଷ ନେଉନି, କାରଣ ଗାଡ଼ିରେ ମୁଁ ଆଇଁଷ ଉଠାଏନି, ଏତେ ଟ୍ରାଭେଲ୍ ବି ନେଇନି। ଭଲ ଯଦି ଫ୍ରେଶ୍ ପରିବା ମିଳିଲା ମୁଁ ଦେଖେଇବି ଆଉ ଫ୍ରେଶ୍ ପରିବା ବି ନେଇକି ଯିବି। ମୁଁ ଆଣିଛି ବି ଓଡ଼ିଶାରୁ fresh ପରିବା।
ତଥାପି ଓଡ଼ିଶାରୁ ଆମେ ଏଥରକ ଲୋଭ ଲାଗିଲା, ଟିକେ ନେଇ ଆସିଛୁ ଅଧିକ। ସ୍ପେଶାଲି ଆମର ଆସିଛି ଗୋଟେ ବିରାଟ କାଏ କଖାରୁ ନା।
କଖାରୁ ମିଳୁଛି ହାଇଦ୍ରାବାଦରେ ବି।
ସବୁ ମିଳୁଛି, ବଟ୍ କଖାରୁ ରେଟ୍ ଅଧିକ। କେଜି କେତେ? 80 ରୁପିଜ୍ ବୋଧେ ଆମର ହାଇଦ୍ରାବାଦରେ।
ଏଠି ଡିପେଣ୍ଡ କରୁଛି। ତାପରେ ବହୁତ ଚିକମିକ ଚିକମିକ କଖାରୁ ଦିଅନ୍ତି। ଆମ ଓଡ଼ିଶା ପରିକା କଖାରୁ ବହୁତ ରେୟାର ମିଳେ।
ଆମେ ଏଠି ଆଣିଛୁ ବିରାଟ କାଏ 5 କେଜିର କଖାରୁ ନା।
ଗାଡ଼ି ତ ଯାଉଛି, ଧରିକି ପଳେଇ ଆସିବା କଥା ଆଉ ସେଇଟା ହଉଛି ଗୋଟେ benefit
ହେଲେ ସେ ପରିବା ପତ୍ର ବାହାରିବ ନା ସେ ଭିତରୁ ଶୁଖିକି କି କଣ ହେଇକି ବାହାରିବ ସେ ଜଣା।
ଯାହା ହେଇଥିବ ଆଣିବାର ଗୋଟେ ମଜା ଥାଏ। ପରିବା ପତ୍ର ଯେତିକି ମଜା ଥାଏ, ଓଡ଼ିଶାରୁ ମାର୍କେଟିଂ କରିକି ଆଣିବାଟା ସେ ପୁରା ଫୋପାଡ଼, କିନ୍ତୁ ବହୁତ ମଜା ଲାଗେ।
ଗୋଟେ ଓଡ଼ିଶାର ଗୋଟେ ଜିନିଷ ଯିବ। ଏବେକୁ ଏବେ ଟିକେ ଭ୍ୟୁ ଭଲ ଆସିଲା ନା।
ଆକ୍ଚୁଆଲି ଏମିତିକା ରୋଡଟା ରୁହେ, ମାନେ ଯଦି ହାଇୱେରେ ଆମେ ଯଦି ଯାଉ, ଏମିତିକା ରୋଡଟା ବେଶୀ ନଥାଏ, କାଁ ଭାଁ ଟ୍ରକ୍ ଥାଏ। ଆଜି କାହିଁ ଟିକେ ବହୁତ ଟିକେ ଟ୍ରକ୍, ମେ ବି ଡେଲିଭରି ତାଙ୍କର ସବୁ ଥିବ ଯିବାର ଥିବ।
କଣ ହେଇଥିବ ଜଣା ନାହିଁ। ଏବେ ଟିକେ ଭ୍ୟୁ ଭଲ ଆସିଲା, ଭଲ ଲାଗିଲା। ଟ୍ରକ୍ ଟିକେ କମିଲା।
ଏମିତିକା ଆକ୍ଚୁଆଲି ଯଦି କ୍ଲାଇମେଟ ରହିବ, ଯିବାକୁ ବହୁତ ବଢିଆ, ଆଖିକି ମତେ ବେଶୀ
ଏପଟେ ଲେଫ୍ଟ ସାଇଡରେ ଭଲ ଭଲ ଭ୍ୟୁ ରହିଲା।
ଏମିତି ରହିବ, ଅପ୍ ଡାଉନ୍ ଅପ୍ ଡାଉନ୍ ରହିବ, କାରଣ ଯେହେତୁ
ନା, ଆଜିଟା ଟିକେ ମତେ କାହିଁକି
In 100 meters, join with Chennai.
View କ'ଣ, ଏ ପାହାଡ଼ ଅଛି ବୋଲି ଟିକେ ଏମିତି ଲାଗୁଛି, କାରଣ ବାଦଲ ଫାଦଲ ହେଇକିରି ଗୋଟେ ବର୍ଷାଳିଆ ପାଗଟା କରିଛି। ଏମିତି ପାଗରେ ଆକ୍ଚୁଆଲି ଡ୍ରାଇଭିଂ କରିବା ଭଲ ମଜା ଲାଗିବ। ଆଉ ଦେଖ, ଆଜି ଟ୍ରକ୍ ଟ୍ରକ୍ ମାନେ ବହୁତ ଟ୍ରକ୍, ଆଉ ଟିକେ ଦେଖି ଚାହିଁକି ଯିବାକୁ ପଡ଼ିବ, କାରଣ ବହୁତ ଟ୍ରକ୍କୁ ବହୁତ ଇଏ ଜାମ୍ ରୋଡ଼ ଆଜି ଅଛି। କ'ଣ ପାଇଁ ବି ଆଜି ଏତେ ରୋଡ଼ ଜାମ୍ ଅଛି ଜଣା ନାହିଁ, ପୁରା ରୋଡ଼ ଟିକେ ଜାମ୍ ଅଛି ଆଜି। ଯାହା ବି ହଉ, ଆଉ ବିଜୟୱାଡ଼ା ଦେଖାଉଛି ମୋତେ 288 କିଲୋମିଟର।
ଦେଖଉଥିଲା, ଏବେ ତ ପଳେଇ ଆସିଲାଣି ଆଉ।
ନାଇଁ, ଏ ଗୋଟେ କି 2 କିଲୋମିଟର କମିଥିବ ଯଦି କମିଥିବ। କିନ୍ତୁ
ମତେ କାହିଁକି ଟ୍ରକ୍ ସାଇଡରେ କାର ନେଲା ବେଳକୁ ଭାରି ଭୟ ଲାଗେ।
ସେମିତି ଯିବା କଥା ଆଉ ଠାକୁରଙ୍କ ମୁଣ୍ଡିଆ ମାରିକିରି। ଗାଡ଼ି ଚଲେଇବା ମାନେ ସବୁ ଜାଗାରେ ରିସ୍କ ଅଛି, କିନ୍ତୁ ଗାଡ଼ି ଚଲେଇବା ମାନେ ଠାକୁରଙ୍କ ଯାଇକି ତମେ ତମ କଣ୍ଟ୍ରୋଲରେ ଗାଡ଼ି ନେବ, ସବୁଠାରୁ ବେଷ୍ଟ।
ରାତିରେ ଏତେ ଭିଡ଼ ହୁଅନ୍ତି ନା, ଆଜି କାହିଁକି ଦିନରେ କେଜାଣି ଏତେ।
କଣ କହିହବ? ତାପରେ ସେକେଣ୍ଡ କଥା ହେଉଛି କି ଯେତେବେଳେ ବି ଗାଡ଼ି ଚଲେଇବ ନିଜ କଣ୍ଟ୍ରୋଲରେ, ମାନେ ଗାଡ଼ିକି ଏମିତି ନୁହଁ ଯେ ଗାଡ଼ି ମ୍ୟାକ୍ସିମମ୍ ସ୍ପିଡ଼ ଅଛି ଏତିକି, ମୁଁ ଚାଲ 120 100 ଲଗେଇବି ଗାଡ଼ି, ସେମିତିକା ନାହିଁ। ବରଂ 2 ଘଣ୍ଟା 3 ଘଣ୍ଟା ଲେଟ୍ ହେବ ଭଲ କଥା, କିନ୍ତୁ 2 ଘଣ୍ଟା 3 ଘଣ୍ଟା ତୁମ ଲାଇଫଟା ତୁମେ ସେଭ୍ କରିକି ଯିବ। ଏମିତି ନାହିଁ ଯେ ମୁଁ ଏ ଫାଙ୍କା ରୋଡ଼ ଅଛି, ଦିଅ ଭିଡ଼ି ଦିଅ ଗାଡ଼ି 120 130, ସେମିତି ନାହିଁ। ଆଉ ଗାଡ଼ି ଗୋଟେ ଆଭରେଜ ସ୍ପିଡ଼ରେ ଚଲେଇବ, ଗାଡ଼ିର ମାଇଲେଜ ଭଲ ଆସିବ।
ଏବେ ପାଗଟା ବି ଟିକେ ଚେଞ୍ଜ ହେଇଗଲା।
ଦେଖ, ଏଇଠି ମଝିରେ ମଝିରେ ଏଠି କ'ଣ ମିଳୁଛି? ପଇଡ଼। ଏ ଭଲ ପଇଡ଼, ମାନେ ଏଠି ଗାଁ ଗହଳି ଯଦି ଜାଗା ଭଲ ପଇଡ଼ ମିଳିବ। ଆଉ ପଛରେ ଗୋଟେ ଭଲ ଜାଗା ମୁଁ ଦେଖିବାକୁ ଇଏ ହେଇଗଲି, କାରଣ ବହୁତ ଜାମ୍ ଥିଲା। ପଛଆଡ଼େ ଭଲ ଦେଶୀ କୁକୁଡ଼ା ଏଇଠି ମିଳୁଥିଲା, କିନ୍ତୁ କିଏ ନେବ? ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ଭଲ, ଯେଉଁମାନେ ଗାଡ଼ିରେ ନିଅନ୍ତି, ସେମାନେ ନେଇପାରିବେ। ବହୁତ ଶସ୍ତାରେ ରୋଡ଼ ସାଇଡ଼ରେ ଦେଉଛନ୍ତି, ବହୁତ ଶସ୍ତାରେ ବୁଲେଇକିରି ଆପଣ ଆଣିପାରିବେ।
ଆମେ ତ ଗାଡ଼ିରେ ଟ୍ରାଭେଲିଂ ଟାଇମ୍ରେ ନିଅନି।
ଗାଡ଼ିରେ ଆଇଁଷ ଆମେ ନଉନୁ। ହେଲେ କିନ୍ତୁ ମିଳୁଛି
ଟ୍ରାଭେଲିଂ ଟାଇମ୍ ଆମେ ତ ଜେନେରାଲି ପ୍ରିଫର କରେନି ଗାଡ଼ିରେ ନେବା।
ହଁ, ବିଶାଖାପଟନମରୁ ଆପଣ ଆରାଉଣ୍ଡ 100 କିଲୋମିଟର ଖଣ୍ଡେ ଆସିଲା ବେଳକୁ, 100 କିଲୋମିଟର ନୁହଁ, 60-70 କିଲୋମିଟର ଆସିଲା ପରେ ସେ ମିଳିବ। ରୋଡ଼ ଲେଫ୍ଟ ସାଇଡ଼ରେ ବିକୁଥିବେ।
ହଉ ଚାଲ, ନେକ୍ସଟ ଟପିକ୍ ଦେଖା ହବା।
ଚାଲ, ନେକ୍ସଟ ଗୋଟେ ଭଲ ଡେଷ୍ଟିନେସନରେ ଦେଖା ହବା।